କିଏ?
କହୁନୁ ଏଇଠି ନା ମୁଁ କହିଲି।
କିଏ ରେ ଅନାଥିନୀ ତୁମେ? କାହିଁ ପାଇଁ କାରୁଣ୍ୟ ରୋଦନ କରୁଛ? ଏ ଘୋର କାନନ ମଧ୍ୟରେ କେଉଁ ବିପଦର ସମ୍ମୁଖୀନ ହୋଇଛ ତୁମେ ମାନେ? ମା ମା ବୋଲି କରୁଛ କାରୁଣ୍ୟ ରୋଦନ। କିଏ ତୁମେ ମାନେ?
ଶୁଣିପାରୁଛନ୍ତି ସ୍ୱାମୀ? ଆପଣ ଶୁଣିପାରୁଛନ୍ତି? ଏଇ କାନନ ମଧ୍ୟରୁ ଭାସି ଆସୁଛି ଏକ ନାରୀର କଣ୍ଠସ୍ୱର। ସେଇ କଣ ମାତା ଅଞ୍ଜନା ଦେବୀ? ଚାଲନ୍ତୁ ସ୍ୱାମୀ, ସେଇ ମାଙ୍କ ପାଦ ପଦ୍ମେ ଆମେ ଦୁଃଖ ଜଣାଇବା। ରତ୍ନା, ଏଇ ଚାହିଁ ଦେଖ ରତ୍ନା, ଏଇ କଣ ସେଇ ମାତା ଅଞ୍ଜନା ଦେବୀ? ଦେବର୍ଷି ନାରଦ କହିଥିବା ମାନ ଚିହ୍ନ ୟାଙ୍କରି ଠାରେ ବିଦ୍ୟମାନ। ଆସ ରତ୍ନା, ଆମେ ତାଙ୍କ ନିକଟକୁ ଯିବା। ଆସ ରତ୍ନା। ମା, ଆମ୍ଭମାନଙ୍କୁ ବିପଦ ମଧ୍ୟରୁ ରକ୍ଷା କରନ୍ତୁ ମା, ଆମ୍ଭମାନଙ୍କୁ ଏଇ ବିପଦ ମଧ୍ୟରୁ ରକ୍ଷା କରନ୍ତୁ।
କିଏ ତୁମେ ମାନେ ରେ ମା? ତୁମ ମାନଙ୍କର କଣ ହୋଇଛି?
ଶୁଣିବ ମା?
କୁହ ମା।
ଶୁଣିବ ଆମ୍ଭମାନଙ୍କର ଦୁଃଖର କାହାଣୀ?
କୁହ ମା।
ନବୀନ ଦମ୍ପତି ଅଟୁ ହେ ଆମ୍ଭେ ଦୁଇ ଦିନର ଜଳ କ୍ରୀଡ଼ା କଲୁ ଉଲ୍ଲାସେ ପୁନଃ ତୟ ଗଙ୍ଗା।
ତାପରେ?
ମା, ଅଜଣାତେ ଜଳ ପଡ଼ିଲା ବିଶ୍ୱାମିତ୍ରଙ୍କ ଦେହେ। କୋପେ ମୁନି ଗର୍ଜି ଉଠିଲେ ଆଗ୍ନେୟ ଗିରି ପ୍ରାଣେ। ମା, ମୁଁ 2 ଦିନ ହେଲା ପତି ପଦରୀ ବରଣ କରିଛି ମା। ଏଇ ଗଙ୍ଗା ନଦୀ ପାଖରେ ସ୍ନାନ କରୁଥିବା ସମୟରେ ବ୍ରହ୍ମର୍ଷି ବିଶ୍ୱାମିତ୍ର ସେଇ ସ୍ଥାନରେ ତପସ୍ୟା କରୁଥିଲେ ମା।
ତାପରେ କଣ ହେଲା ରେ ମା?
ଅଜାଣତରେ ବିନ୍ଦୁଏ ଜଳ ପଡ଼ିବାରୁ ବ୍ରହ୍ମର୍ଷି ବିଶ୍ୱାମିତ୍ର ଆମ୍ଭମାନଙ୍କୁ ଅଭିଶାପ ଦେଇଛନ୍ତି ମା।
କଣ କହିଲୁ? ବ୍ରହ୍ମର୍ଷି ବିଶ୍ୱାମିତ୍ର ତୁମମାନଙ୍କୁ ଅଭିଶାପ ଦେଇଛନ୍ତି?
ହଁ ମା।
ହେଲେ ମା, ମତେ କହିପାରିବୁ ମା, ବ୍ରହ୍ମର୍ଷି ବିଶ୍ୱାମିତ୍ର ତୁମମାନଙ୍କୁ କେଉଁ ଅଭିଶାପ ଦେଇଛନ୍ତି?
ଶୁଣିବ ମା?
କୁହ ମା।
ବ୍ରହ୍ମର୍ଷି ବିଶ୍ୱାମିତ୍ର ଆମ୍ଭମାନଙ୍କୁ ବ୍ରହ୍ମ ଅଭିଶାପ ଦେଇଛନ୍ତି ମା।
ବ୍ରହ୍ମର୍ଷି ବିଶ୍ୱାମିତ୍ର ତୁମମାନଙ୍କୁ ବ୍ରହ୍ମ ଅଭିଶାପ ଦେଇଛନ୍ତି?
ପାରିବ ମା, ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ବ୍ରହ୍ମ ଅଭିଶାପରୁ ଆମ୍ଭମାନଙ୍କୁ ରକ୍ଷା କରିପାରିବ ମା?
ହେଲେ ମା, କହିପାରିବୁ ମା, ତୁମମାନଙ୍କୁ ମୋ ନିକଟକୁ କିଏ ପଠେଇଛି ରେ ମା?
ଶୁଣିବ ମା?
କୁହ ମା।
ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ଅଭିଶାପକୁ ଶୁଣି ଆମ୍ଭେମାନେ ଏଇ ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କରିବାକୁ ଯାଉଥିଲୁ ମା।
ତାପରେ?
ସେଇ ସ୍ଥାନେ ଦେବର୍ଷି ନାରଦ ପହଞ୍ଚି ତୁମ ନିକଟକୁ ପଠାଇଛନ୍ତି ମା। କୁହନ୍ତୁ ମା, ତୁମେ କଣ ଏଇ ବିପଦରୁ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ?
ହେଲେ ମା, ତୁମମାନଙ୍କର ପରିଚୟ ତ ଏପର୍ଯ୍ୟନ୍ତ ମୁଁ ପାଇଲି ନାହିଁ ରେ ମା।
ଶୁଣିବ ମା?
ପରିଚୟ ଦିଅ ମା।
ଶୁଣିବ ମୋର ପରିଚୟ ମା?
କୁହ ମା।
ମୁଁ ହେଉଛି ଏଇ ପାତାଳପୁରର ରାଜା ମକର ଧ୍ୱଜର କନ୍ୟା, ନାମ ମୋର ରତ୍ନାବତୀ ମା। ଆଉ ଏ ହେଉଛନ୍ତି ପଣ୍ଡୁରାଜ ଅଧିପତି, ନାମ ତାଙ୍କର ଚିତ୍ରାଙ୍ଗଦ ମା।
ମକର ଧ୍ୱଜର କନ୍ୟା ତୁ?
ହଁ ମା, ମୁଁ ହେଉଛି ପାତାଳପୁର ମକର ଧ୍ୱଜର କନ୍ୟା, ନାମ ମୋର ରତ୍ନାବତୀ ମା।
ହେଲେ ମା, ଏ କଥା ଯେ ଅଟେ ସତ୍ୟରେ ମା, ବ୍ରହ୍ମର୍ଷି ବିଶ୍ୱାମିତ୍ର ଦେଇଥିବା ବ୍ରହ୍ମ ଅଭିଶାପ କେବେ ଅନ୍ୟଥା ହୋଇବନି ରେ ମା।
ଦୀର୍ଘ ଦିନ ଧରି ଶିବ ଉପାସନା କରିବାର ଫଳ କଣ ଏଇଆ ମା? ଏ ଅଭାଗିନୀର ତାହେଲେ ଏ ଅଭାଗିନୀରେ କଣ ଲିଭିଯିବ ମଥାର ସିନ୍ଦୁର ମା? ଏ ଭାଙ୍ଗିଯିବ ଏ ହାତର ଶଙ୍ଖା ମା?
ହେ ପ୍ରଭୁ ନାରାୟଣ, ମତେ ବଡ ଅଡୁଆରେ ପକେଇଦେଲ ପ୍ରଭୁ। କିପରି ରକ୍ଷା କରିବି ମୁଁ ଏମାନଙ୍କର ଜୀବନ? ଆରେ ମା, ତୁ ଚିନ୍ତା କରନି ମା, ମୋଟେ ଚିନ୍ତା କରନି। ନିଶ୍ଚୟ ରକ୍ଷା ହେବ ତ ମଥାର ସିନ୍ଦୁର।
ମା।
ନିଶ୍ଚୟ ରକ୍ଷା ହୋଇବ ତ ହସ୍ତର ଶଙ୍ଖା।
ମା।
ମା ମା ବୋଲି ପରା ଛୁଟି ଆସିଛ ମୋହର ନିକଟେ। ମା ପାଖରୁ କେହି କଣ ଖାଲି ହସ୍ତରେ ଫେରିଯାଏ? ରକ୍ଷା ହେବ ରେ ମା। ହେଲେ ମା,
ମା,
ତୁ ଗୋଟେ କାମ କର ମା।
ଆମକୁ କେଉଁ କାମ କରିବା ପାଇଁ ହେବ ମା?
ତୁଇ ଦେଖିପାରୁଛୁ ମା, ତୁମେମାନେ ଯାଅ, ଏ ଅନ୍ତରାଳୟ ମଧ୍ୟରେ କିଛି ସମୟ କରିବ ବିଶ୍ରାମ।
ମା।
ଆଜି ହେଉଛି ବୃହସ୍ପତିବାର।
ମା।
ମୋର ପୁତ୍ର ହନୁମାନର ଆସିବାର ଦିନରେ ମା।
ମା।
ସେ ଆସିଲା ମାତ୍ରକେ ମୁଁ ତୁମମାନଙ୍କୁ ନିଶ୍ଚୟ ଡକାଇ ଦେବି ରେ ମା।
ମା, ତମ ଆଦେଶକୁ କରିଣ ପାଳନ ଯାଉଅଛୁ ମା। ଚାଲନ୍ତୁ ସ୍ୱାମୀ।
ଯାଅ, ଯାଅ। ଏମାନଙ୍କର ଜୀବନକୁ ମତେ ରକ୍ଷା କରିବା ପାଇଁ ହେବ। ହଁ, ମୋର ପୁତ୍ର ହନୁମାନ ଆସିବା କ୍ଷଣି କିଛି ନା କିଛି ଗୋଟେ ଉପାୟ ବାହାର କରି ନିଶ୍ଚୟ ରକ୍ଷା କରିବି ଏମାନଙ୍କର ଜୀବନ, ନିଶ୍ଚୟ ରକ୍ଷା କରିବି।
ମା, ବୀର ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ମା, ବୀର ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ମା। ଏ କଣ ମା, ତୁମେ ଏ ସ୍ଥାନରେ ବସି କ୍ରନ୍ଦନ କରୁଛ ମା? ମୋର ସାମାନ୍ୟ ବିଳମ୍ବରେ ତୁମେ ଏ ସ୍ଥାନରେ ବସି କ୍ରନ୍ଦନ କରୁଛ ମା, କିନ୍ତୁ କାହିଁକି ମା? କଣ ହୋଇଛି ତୁମର? କୁହ ମା, କାହିଁକି ତୁମେ ଏ ସ୍ଥାନରେ ବସି କ୍ରନ୍ଦନ କରୁଛ ମା? ଏ କଣ, ମୋର ସାମାନ୍ୟ ବିଳମ୍ବରେ ମାତା ଏ ସ୍ଥାନରେ ବସି କ୍ରନ୍ଦନ କରୁଛନ୍ତି କାହିଁକି? ମୁଁ କିଛି ମାତ୍ର ନ ପାରଇ ବୁଝି। କୁହ ମା, କଣ ହୋଇଛି ତୁମର? କାହିଁକି ତୁମେ ଏ ସ୍ଥାନରେ ବସି କ୍ରନ୍ଦନ କରୁଛ ମା? ଏ ଜରା ଅବସ୍ଥାରେ ଅଶ୍ରୁ ଦେଖି ତମ ନେତ୍ରେ ସଦାଏ ପ୍ରତି ଶିରା ପ୍ରଶିରାରେ ଉଷ୍ମ ରକ୍ତ ହୁଏ ପ୍ରବାହିତ। ତମ ଦୁଃଖ ଖଣ୍ଡିବା ପାଇଁକି ଉତ୍ପାଟନ କରିପାରେ ନାହିଁ। ଦୁଃଖ ଦେଇଅଛି ତମ ହୃଦୟରେ, ଆସିଲ ପାଶେ, ଶାନ୍ତ କର ହୃଦୟ ମୋହର। କୁହ ମା, କୁହ ମା, କଣ ହୋଇଛି ତୁମର? କୁହ ମା, କଣ ହୋଇଛି ତୁମର? ମା, ମୋର ସାମାନ୍ୟ ବିଳମ୍ବରେ ତୁମେ ଏ ସ୍ଥାନରେ ବସି କ୍ରନ୍ଦନ କରୁଛ ମା, କଣ ହୋଇଛି ତୁମର ମା? କୁହ ମା, ଶୁଣିବାକୁ ଚାହୁଁଅଛି ବୀର ହନୁମାନ। କାହିଁ ପାଇଁ ତୁମେ ଏ ସ୍ଥାନରେ ବସି କ୍ରନ୍ଦନ କରୁଛ ମା? କୁହ ମା, କଣ ହୋଇଛି ତୁମର?
ରେ ଧନ।
ହଁ ମା, ଶୁଣିବାକୁ ଚାହେଁ ତମ ଦୁଃଖର କାରଣ।